ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମହୁଲପାଳ ଗାଁ ସ୍ଥିତ ଖେମକା ରିଫ୍ରାକ୍ଟୋରିଜ ପ୍ଲାଣ୍ଟରେ ଦୁର୍ଘଟଣା ଘଟି ଜଣେ ଶ୍ରମିକ ଗୁରୁତର ହୋଇଛନ୍ତି। ଗୁରୁତର ଶ୍ରମିକ ଜଣକ କାମାକ୍ଷାନଗର ଥାନା ମହୁଲପାଳ ଗାଁର ଟୁନି ମଲ୍ଲିକ। ପ୍ଲାଣ୍ଟ ଭିତରେ କାମ କରୁଥିବା ସମୟରେ ଚାପି ଦେଇଥିଲା କମ୍ପାନୀ ଲୋଡିଂ ଗାଡ଼ି। ଗୁରୁତର ଅବସ୍ଥାରେ ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରେ ଟୁନିଙ୍କ ଗୋଟେ ଗୋଡ଼ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ପ୍ଲାଣ୍ଟରେ ସେଫ୍ଟି ବ୍ୟବସ୍ଥା ନଥିବା ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଟୁନିଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
ସେ ଆମେ କାମ କରୁଥିଲୁ ଏକାଡେମୀ, ସେଟା ପାଉଡର ଗୋଟେ ମିସିଂ ହୁଏ, ସେଇ ଇଏରେ ସେ ଟଲିରେ ଥିଲା। ସେ ଗାଡିଟା ଯୋଉ ସେ ପଛୁଆ ପଳେଇ ଆସିଲା ଯେ ଗାଡିଟା ଗୋଡରେ ମାଡ ହେଇଗଲା, ପଡିଗଲା ସେ। ଆଉ ଖେମକା ସେଠି ବୁଟ ଫୁଟ ଦଉଛନ୍ତି, ଜ୍ୟାକେଟ ଦଉଛନ୍ତି, ହେଲମେଟ ଦେଇଛନ୍ତି।
ଦୁଃଖ ଲାଗୁଛି, ସେ ମାନେ ତାଙ୍କର ଡାହାଣ ଗୋଡଟି ପୁରା ଡାମେଜ ହେଇଯାଇଛି। ସେ ଯୋଉ ପ୍ରକାର ମେଡିକାଲକୁ ଆସିଛନ୍ତି, ମାନେ କିଛି ସେଫ୍ଟି ସେଠି ନାହିଁ। ମାନେ ଏତେ ବଡ କମ୍ପାନୀ, କିନ୍ତୁ ସେଠି ଟିକେ ସେଫ୍ଟି ନାହିଁ ଏବଂ ସେ ଗୋଟେ ଅଟୋରେ ଧରିକି ଆସିଛନ୍ତି ଏବଂ ମେଡିକାଲରୁ ବର୍ତ୍ତମାନ ସେ କିମ୍ସ ଯାଉଛନ୍ତି, ଆମ୍ବୁଲାନ୍ସ ନାହିଁ, ମାନେ ବୁଲେରୋ। ସେ ବର୍ତ୍ତମାନ ମାନେ ନ ଶୋଇପାରିଲେ ଯାଇପାରିବେନି, କିନ୍ତୁ ତାଙ୍କ ମାନେ ଅଣି କରି ନିଆ ହଉଛି ମାନେ ବୋଲେରୋରେ। ମାନେ ଦୁଃଖ ଲାଗୁଛି ଯେ କି ଏଇଟା ମାନେ ଆମ ନିଜ ପଞ୍ଚାୟତରେ କମ୍ପାନୀ, କିନ୍ତୁ ଆମ ନିଜ ସେ ମାନେ ଗରିବର ଛୁଆଟି, ସେ ତାଙ୍କର ଯାଇ ତାଙ୍କ ପେଟ ପାଟଣା ପାଇଁ ଯାଆନ୍ତି, କିନ୍ତୁ ସେ ନିହାତି ଭାବରେ ଗୋଟେ କମ୍ପାନୀ ମାନେ ସେଫ୍ଟି ଦରକାର, କିନ୍ତୁ ସେଫ୍ଟି ସେଠି କିଛି ନାହିଁ। ସେଟା ଦୁଃଖ ଲାଗୁଛି ବହୁତ। ଆମର ଖେମକା କମ୍ପାନୀ ଅଛି ତ ଆଗ ପ୍ରଥମେ ସେଫ୍ଟି, ତାପରେ କାମ ନାହିଁ, ସେଇଟା ଗୋଟେ ଦୁଃଖର ବିଷୟ। କିନ୍ତୁ ମାନେ ଏମିତି ଧର ଅଟୋଟେ ମିଳିଲା, କିନ୍ତୁ ଆଉ କିଛି ଜିନିଷ ନାହିଁ। ସେ ବହୁତ କଷ୍ଟରେ ଡାକି ଡାକି ଅଟୋଟେ ଧରିକି ଆସିଛନ୍ତି। ମାନେ ସେଇ ଆକ୍ସିଡେଣ୍ଟ ହବା ପରେ ସେମାନେ ବହୁତ ସମୟ ପରେ ସେ ଫୋନ କରିଛନ୍ତି, ତାପରେ ତାଙ୍କ ଘର ପାଖରୁ ଗୋଟେ ଅଟୋ ସେ ଯାଇକି ଆଣିଛନ୍ତି। ବର୍ତ୍ତମାନ ମେଡିକାଲରେ ଯୋଉ ପରିସ୍ଥିତି ଆମେ ଦେଖିଲୁ, ସେ ଗୋଟେ ଆମ୍ବୁଲାନ୍ସ ନାହିଁ, କିଛି ନାହିଁ, ଗୋଟେ ବୋଲେରୋ ବର୍ତ୍ତମାନ କିମ୍ସ ନଉଛନ୍ତି।
ଆଜ୍ଞା, ଖେମକା ପ୍ଲାଣ୍ଟରେ କାମ କରୁଥିଲୁ ଆଉ ଫୋରକ୍ଲିଫ୍ଟ ଗାଡି ମାଲ ଢାଳିବା ସମୟରେ ଯୋଉ ଚଢି ଆସିଲା ଗାଡି ଆଜ୍ଞା, ଗୋଡ ପୁରା ନଷ୍ଟ ହେଇଯାଇଛି, ଆଉ କିଛି ଅବସ୍ଥା ନାହିଁ ଆଜ୍ଞା, ପୁରା ସିରିୟସ ଆଜ୍ଞା। ଯୋଉ କମ୍ପାନୀରେ କିଛି ସାହାଯ୍ୟ ସହଯୋଗ ନାହିଁ, କେବଳ ଖାଲି ଅଟୋରେ ଆମେ ବହୁତ କଦର୍ଯ୍ୟରେ, କିଛି ବି ଯୋଉ ସେଫ୍ଟି ପାଇଁ କିଛି ଆମ୍ବୁଲାନ୍ସ ବି ନାହିଁ, କିଛି ସାହାଯ୍ୟ ସହଯୋଗ ନାହିଁ। ଅଟୋରେ ଆଜ୍ଞା ନେଇକି ଆମେ ମେଡିକାଲ ଆସିଛୁ। ବର୍ତ୍ତମାନ ବହୁତ ସିରିୟସ ଆଜ୍ଞା, ଯୋଉ ରେଫର କରିଛନ୍ତି ଭୁବନେଶ୍ୱର ଆଜ୍ଞା। ବୋଲେରୋ ଗାଡିରେ ଆଜ୍ଞା ନିଆଗଲା, ଆମ୍ବୁଲାନ୍ସ କିନ୍ତୁ ସାହାଯ୍ୟ ଦେଲେ ନାହିଁ।
Bureau report, Odisha News Express.